ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାମା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ ସିନ୍ଦୁରର ବହୁତ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ବିବାହିତ ମହିଳା ସିନ୍ଦୁରକୁ ମଥାରେ ଲଗାଇଥାନ୍ତି। ସିନ୍ଦୁର ମହିଳାଙ୍କ ପାଇଁ ଗହଣା ଅଟେ। ଶାସ୍ତ୍ର ଅନୁସାରେ ସିନ୍ଦୁର ନ ଲଗାଇବା ଅଶୁଭ କୁହାଯାଏ। ସିନ୍ଦୁରକୁ ମଥାରେ ଲଗାଇବାରେ ବହୁତ ଥର ମହିଳାମାନେ ଅଜାଣତରେ କିଛି ନା କିଛି ଭୁଲ କରିଦିଅନ୍ତି। ଏହା ତାଙ୍କ ଉପରେ ଆଉ ତାଙ୍କ ସ୍ୱାମୀ ଉପରେ ଖରାପ ପ୍ରଭାବ ପକାଇଥାଏ। ସିନ୍ଦୁର ଲଗାଇବାର କିଛି ନା କିଛି ନିୟମ ଅଛି। ମଥାରେ ସିନ୍ଦୁର ଲଗାଇବା ସମୟରେ ମହିଳାମାନଙ୍କୁ ବହୁତ ନିୟମ ମାନିବାକୁ ପଡ଼ିଥାଏ। ସିନ୍ଦୁର ଲଗାଇବା ସମୟରେ ଏହା ଧ୍ୟାନ ରଖନ୍ତୁ, ମଥାର ମଝି ଭାଗରେ ସିନ୍ଦୁର ଲଗାନ୍ତୁ। ଯେଉଁ ମହିଳା ମଥାର ସାଇଡ଼ରେ ସିନ୍ଦୁର ଲଗାଇଥାନ୍ତି, ତାଙ୍କ ସ୍ୱାମୀ ତାଙ୍କଠୁ ଧୀରେ ଧୀରେ ଦୂର ହୋଇଯାଇଥାନ୍ତି। ତେଣୁକରି ମଥାର ସାଇଡ଼ରେ କେବେ ବି ସିନ୍ଦୁର ଲଗାନ୍ତୁ ନାହିଁ। ମଥାରେ ସିନ୍ଦୁର ଲମ୍ବାରେ ଲଗାନ୍ତୁ। ମାନ୍ୟତା ଅନୁସାରେ ସିନ୍ଦୁରକୁ ସବୁବେଳେ ମଥାରେ ଲଗାଇବା ଭଲ। ଲୁଚାଇଲା ଭଳି ଲଗାଉଥିବା ସିନ୍ଦୁର ମହିଳାଙ୍କ ସ୍ୱାମୀ ଉପରେ ପ୍ରଭାବ ପକାଇଥାଏ। କୁହାଯାଏ କି ଏମିତି ମହିଳାଙ୍କଠାରୁ ସ୍ୱାମୀ ଧୀରେ ଧୀରେ ଦୂର ହୋଇଯାଇଥାନ୍ତି। ତେଣୁକରି ଦର୍ଶକ ବନ୍ଧୁ, ସିନ୍ଦୁର ଲଗାଇବାର ଏହିସବୁ କଥା ଉପରେ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।